ଏରଞ୍ଜ ଲକ୍ଷ୍ମୀ ନାରାୟଣ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ୭୫ ବର୍ଷ ପୂର୍ତ୍ତି ଏବଂ ପ୍ଲାଟିନମ୍ ଜୁବଲି ସେରେମନି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାଜ୍ୟର ମହାମହିମ ରାଜ୍ୟପାଳ ଶ୍ରୀ ଗଣେଶ ଲାଲଜୀଙ୍କ ସହ ସ୍ଥାନୀୟ ବିଧାୟକ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକ, ଜଗତସିଂହପୁର ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ ଏବଂ ବହୁ ମାନ୍ୟଗଣ୍ୟ ଶିକ୍ଷାବିତ୍ ଓ ମୋଟିଭେସନାଲ ବକ୍ତା ଯୋଗଦେଇ ତାଙ୍କର ବହୁମୂଲ୍ୟ ଅଭିଭାଷଣ ରଖିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶତାଧିକ ବହୁ ପୁରାତନ ଛାତ୍ରଛାତ୍ରୀ, ଅଧ୍ୟୟନରତ ଛାତ୍ରଛାତ୍ରୀ, ସ୍ଥାନୀୟ ଜନପ୍ରତିନିଧି ଏବଂ ଗ୍ରାମବାସୀମାନେ ଭବ୍ୟ ପ୍ଲାଟିନମ୍ ଜୁବିଲିରେ ଉପସ୍ଥିତ ରହି କାର୍ଯ୍ୟକୁ ସଫଳ କରିଥିବା ଦେଖିବାକୁ ମିଳିଛି। ମହାମହିମ ଶ୍ରୀ ଗଣେଶ ଲାଲଜୀଙ୍କୁ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ ତଥା ପ୍ଲାଟିନମ୍ ଜୁବଲିର ସମ୍ପାଦକ ଓ ଅନ୍ୟମାନେ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମ ୫ ଦିନ ଧରି ଚାଲୁ ରହିବ ବୋଲି ଜଣାଯାଇଛି। କଟକ ନିଆଳିରୁ ଦେବୀପ୍ରସାଦ ସିଂଙ୍କ ରିପୋର୍ଟ, ସଂଘର୍ଷ ଟିଭି।